ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସାର ଶେଷ ପାଳି ମାଣ ବସିବା ପରେ ମା ତାଙ୍କର ବାପ ଘରକୁ ଚାଲିଯାଆନ୍ତି। ମାଘ ମାସରେ ପୁଣି ଥରେ ମା ଫେରିକି ଆସନ୍ତି। ମା ଶୀଘ୍ର ଲେଉଟି ଆସିବେ ବୋଲି ମାଙ୍କୁ ଗୋଟିଏ ପ୍ରସାଦ ଲାଗି କରାଯାଇଥାଏ। ସେ ପ୍ରସାଦର ନାଁ ହେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି କିପରି ଭାବରେ ପ୍ରସ୍ତୁତ କରାଯାଏ, ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଏଠି ପିଠଉ ଦେଖାଉଛି ଆପଣଙ୍କୁ। ବିରି ଏବଂ ଚାଉଳକୁ ମିଶାଇକି ଆମର ଚକୁଳି ପାଇଁ ଯେଉଁ ପିଠଉ ପ୍ରସ୍ତୁତ କରାଯାଏ, ସେହି ପିଠଉ ଟିକିଏ ବହଳିଆ କରି ତିଆରି କରାଯିବ। ମା ଶୀଘ୍ର ଲେଉଟିକି ଆସିବା ପାଇଁ ମାଙ୍କୁ କେତେକ ସ୍ଥାନରେ ବିରିରେ ତିଆରି ଲଡ଼ୁ ମଧ୍ୟ ଭୋଗ କରାଯାଏ। ଆମର ଏପଟେ ବୁଢ଼ା ଚକୁଳି ଭୋଗ ଲାଗେ। ବୁଢ଼ା ଚକୁଳି ବାରମ୍ବାର ଲେଉଟାଯାଏ, ତେଣୁ ମା ଶୀଘ୍ର ଲେଉଟି ପଡ଼ନ୍ତି ବା ଫେରି ଆସନ୍ତି ବୋଲି ବିଶ୍ୱାସ ରହିଛି। ବିରି ଚାଉଳରେ କିପରି ଭାବରେ ଚକୁଳି ପ୍ରସ୍ତୁତ କରାଯାଏ, ଆମର ଓଡ଼ିଆ ଘରର ଗୃହିଣୀମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇନି। ମୋ ପାଖରେ ବିରି ଚାଉଳର ପିଠଉ ଥିଲା, ଆପଣଙ୍କର କମେଣ୍ଟ ଆସିଲା ପରେ ମୁଁ ସୁଟ୍ କରିବା ଆରମ୍ଭ କଲି, ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇ ପାରିନି। 2 ତାଟିଆ ବତୁରା ଚାଉଳରେ ଯଦି ଆମେ ଗୋଟିଏ ତାଟିଆ ବତୁରା ବିରି ମିଶାଇବା, ତାହେଲେ ପିଠା ଭଲ ଫୁଲିଥାଏ। 2 ଘଣ୍ଟାରୁ ଯଦି ଆମେ ଅଧିକ ସମୟ ବତୁରେଇ ଦେବା ବିରି ଏବଂ ଚାଉଳକୁ, ତାହେଲେ ତାକୁ ବାଟିବା ପାଇଁ ସହଜ ହେଇଥାଏ। 10 ଗୋଟି ଜିନିଷ ପଡ଼ିଥାଏ ମାଆଙ୍କର ବୁଢ଼ା ଚକୁଳିରେ। ମାଆଙ୍କର 10 ସଂଖ୍ୟା ପ୍ରିୟ, ସେଥିପାଇଁ 10 ଜିନିଷ ପଡ଼ିଥାଏ। ଏଠି ମୁଁ ଦହି ଛେନା ପକେଇଛି, ଅଦା ପକେଇଛି ଛେଚିକି ଗୁଣ୍ଡ କରିକି, କର୍ପୂର ପକାଉଛି। ଖାଇବା କର୍ପୂର ବୁଢ଼ା ଚକୁଳିରେ ଏବଂ ପଣାରେ ସବୁଥିରେ ଖାଇବା କର୍ପୂର ପଡ଼ିଥାଏ। ଖାଇବା କର୍ପୂର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ବହୁତ ଭଲ ବାସ୍ନା ଆସେ ଖାଇବା କର୍ପୂରରୁ। କ'ଣ ସବୁ ମୁଁ ମସଲା ମିଶାଉଛି, ଯଦି ଆପଣ ଚାହିଁବେ ଲେଖିପାରିବେ, ଲେଖିକି ଗଣିଦେବେ 10ଟି ହେଉଛି କି ନାହିଁ। ପ୍ରଥମେ ଦହି ଛେନା ଏବଂ ଅଦା ଛେଚା, କର୍ପୂର ମିଶାଇଥିଲି। ଏବେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଅଳେଇଚ ଏବଂ ଲବଙ୍ଗ। ତେଜପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଲେ ଚକୁଳିରେ ଉପରକୁ ବାହାରିକି ରହିବ ନାହିଁ, ସବୁଆଡ଼େ ମିଶିଯିବ। ଗୋଲମରିଚ, ଅଳେଇଚ, ଗୁଜୁରାତି ଏବଂ ଲବଙ୍ଗକୁ ଗୁଣ୍ଡ କରିକି ସେ ପାଉଡ଼ରକୁ ପକାଇଲେ ଭଲ ଭାବରେ ପିଠାରେ ମିଶିଯିବ। ବୁଢ଼ା ଚକୁଳି ଶେଷ ପାଳି ମାଆଙ୍କୁ ଭୋଗ ଲାଗେ। ଶେଷ ପାଳି ମାଣବସାରେ ବହୁତ କାମ ଥାଏ। ଆପଣ ଯେଉଁ ପୁର ଭାଜିଥିବେ 10 ମଣ୍ଡା ପ୍ରସ୍ତୁତ କରିବେ ବୋଲି, ସେଥିରେ ମଧ୍ୟ 10ଟି ଜିନିଷ ପଡ଼ିଥିବ। ଏହିସବୁ ଜିନିଷ ପଡ଼ିକି ପୁର ପ୍ରସ୍ତୁତ କରାଯାଇଥାଏ। ତ ସେହି ପୁରରୁ କିଛି ଆପଣ ପକାଇଦେବେ ଅଳ୍ପ ଟିକେ ପିଠଉ ନେଇକି, ତ ସେଇଥିରେ ସୁବିଧା ହେବ ପିଠା ତିଆରି କରିବା ପାଇଁ। ଏଠି ମୁଁ ଗୁଡ଼କୁ ବତୁରେଇକି ରଖିଥିଲି। ଏ ଗୁଡ଼ ଟିକେ ଟାଣ ହେଇଯାଇଥିଲା, ସେଥିପାଇଁ ଟିକେ ପାଣି ପାଣି ହେଇଯାଇଛି। ତ ଗୁଡ଼ ଟିକେ ମୋଟା ବହଳିଆ ଗୁଡ଼ ଟିକେ ପକାଇବେ ଆଉ ନଡ଼ିଆ କୋରିକି ପକାଇବେ। ଏବେ ଆପଣ ଗଣି ନିଅନ୍ତୁ 10ଟି ଜିନିଷ ହେଲା କି ନାହିଁ। ନଡ଼ିଆ କୋରା, ଦହି ଛେନା, ଅଦା ଛେଚା, ଗୁଡ଼, ଗୋଲମରିଚ ଗୁଣ୍ଡ, ତେଜପତ୍ର, କର୍ପୂର ଗୁଣ୍ଡ, ଲବଙ୍ଗ, ଗୁଜୁରାତି ଏବଂ ଅଳେଇଚର ଗୁଣ୍ଡ। ବିରି ଚାଉଳର ପିଠଉରେ ଲୁଣ ପଡ଼ିବ ନାହିଁ। ପ୍ରସାଦରେ ଲୁଣର ବ୍ୟବହାର କରାଯାଏ ନାହିଁ ସାଧାରଣତଃ ପିଠାରେ। ତ ଏଇସବୁ ମସଲା ପଡ଼ିକି ପିଠଉକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ପିଠଉ ରେଡ଼ି ହେଇଯାଇଛି ପିଠା ପ୍ରସ୍ତୁତ କରିବା ପାଇଁ। ଯେଉଁ କଡ଼େଇରେ ବା ବାସନରେ ଆପଣ ପିଠା ବନେଇବେ, ସେ ଟିକେ ଗଭୀର ହେଲେ ଭଲ। ତେଣୁ କଡ଼େଇରେ ବନେଇଲେ ଆପଣଙ୍କୁ ସୁବିଧା ହେବ। ମାଣବସାରେ ଯାହା ବି ପ୍ରସାଦ ତିଆରି କରିବେ, ସବୁକିଛି ଗାଈ କ୍ଷୀରରେ ତିଆରି କରାଯାଇଥିବା ଘିଅରେ ପ୍ରସ୍ତୁତ କରାଯିବ। ମଇଁଷି କ୍ଷୀରରେ ପ୍ରସ୍ତୁତ କରାଯାଇଥିବା ଘିଅର ବ୍ୟବହାର କରାଯାଏ ନାହିଁ କିମ୍ବା ରିଫାଇନ୍ ତେଲ, ଅନ୍ୟ କୌଣସି ତେଲର ବ୍ୟବହାର କରାଯାଏ ନାହିଁ। ଘିଅ ଗରମ ହେଲା ପରେ ପ୍ରଥମେ ଗୋଟିଏ ଚକୁଳି ତିଆରି କରିବେ। ସେଇ ଚକୁଳିକୁ ଦୁଇ ସାଇଡ଼ରୁ ସେକିବାକୁ ପଡ଼ିବ। ତାପରେ ପୁଣି ଉପରେ ଉପରେ ପିଠଉ ଦେଇକି ଗୋଟିଏ ଗୋଟିଏ ପରସ୍ତ ପରସ୍ତ କରିକି ବା ଲେୟାର ଲେୟାର କରିକି ଏ ପିଠା ତିଆରି କରାଯାଏ। 5ଟି କିମ୍ବା 7ଟି ବୁଢ଼ା ଚକୁଳି ଭୋଗ ଲାଗେ। ତେଣୁ ଅଲଗା ଅଲଗା କରି 5 7 ପିଠା ତିଆରି କରିବା ଅପେକ୍ଷା ଗୋଟିଏ ପିଠାରେ ତା ଉପରେ ତା ଉପରେ 5 ଥର କିମ୍ବା 7 ଥର ପିଠଉ ଦେଇକି ଗୋଟିଏ ମୋଟା ପିଠା ପ୍ରସ୍ତୁତ କରାଯାଏ। ସେହି ପିଠାକୁ ବୁଢ଼ା ଚକୁଳି କୁହାଯାଏ।
ପରସ୍ତ ପରସ୍ତ କରି କିଭଳି ଭାବରେ ପିଠା ତିଆରି କରାଯାଏ ବୁଢ଼ା ଚକୁଳି, ଆପଣ ଭିଡ଼ିଓରୁ ଦେଖିକି ବୁଝିପାରିବେ। ଯେତେବେଳେ ଆମେ ଉପର ପରସ୍ତରେ ପିଠଉ ଦେବା, ସେତେବେଳେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ପିଠାକୁ ଘୋଡ଼େଇକି ରଖିବା। ଧୀରେ ଧୀରେ ଏ ପିଠା ତିଆରି କରାଯାଏ। ହାଇ ଫ୍ଲେମ୍ ଦେଲେ ପିଠା ପୋଡ଼ିଯିବ ଏବଂ ଧୀରେ ଧୀରେ ଦେଲେ ପିଠା ଧୀରେ ଧୀରେ ସିଝିବ। ଉପର ପିଠାଟି ସିଝିବା ଦରକାର। ଉପର ପିଠା ଟିକେ ଅଳ୍ପ ଟିକେ ସିଝି ଆସିଲା ପରେ ଆମେ ପିଠାକୁ ଲେଉଟେଇବା। ପୁଣି ତା ଉପରେ ପିଠଉ ଦେଇକି ପୁଣି ଏମିତି ତିଆରି କରିଚାଲିବା। ମୁଁ 3 ପରସ୍ତ ଦେଇକି ତିଆରି କରିଥିଲି ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ପ୍ରସାଦରେ 5 କିମ୍ବା 7 ପରସ୍ତ ଦିଆଯାଇକି ଏ ପିଠା ପ୍ରସ୍ତୁତ କରାଯାଏ। ମାଣବସାର ପ୍ରାୟ ସବୁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଛି। ଯଦି ଘରେ ନୂଆ ମାଣ ଆପଣ ଆରମ୍ଭ କରିବାକୁ ଚାହୁଁଥିବେ, କେଉଁଠୁ ଗୁଆ ଆଣିବେ, କେଉଁଠୁ ଧାନ ଆଣିବେ, କିପରି ଭାବରେ ଆରମ୍ଭ କରିବେ, ମାଆଙ୍କର ଲୁଗା ଏବଂ ମାଆଙ୍କର ସିନ୍ଧୁକ ଏ ସମସ୍ତ ଜିନିଷ କେଉଁ ଦିନ ଧୁଆଯିବ, ମାଆଙ୍କର କ'ଣ ସବୁ ବାସନ ଆପଣ ମାଣ ପାଇଁ କିଣିବେ, କ'ଣ ସବୁ ଜିନିଷ କିଣିବେ, କ'ଣ ସବୁ ପ୍ରସାଦ ଭୋଗ ଲଗାଇବେ, କିଭଳି ଭାବରେ ପୂଜା କରିବେ, ସବୁ ଜିନିଷ ମୁଁ ସେୟାର କରିଦେଇଛି। ଶେଷ ପାଳି ସୁଦଶା ବ୍ରତ ଏବଂ ମାଣବସା ଉଭୟ ଏକା ସାଙ୍ଗରେ କିଭଳି ଭାବରେ ପୂଜା କରାଯିବ, ତା'ର ଭିଡ଼ିଓ ମଧ୍ୟ ସେୟାର କରିଦେଇଛି। ଯଦି ଆପଣମାନେ ସେ ବିଷୟରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ତାପରେ ଯଦି କିଛି ପ୍ରଶ୍ନ ରହିଯାଇଥିବ, ତାହେଲେ ମୋତେ ପଚାରିବେ, ମୁଁ ରିପ୍ଲାଏ କରିଦେବି। ବିଭିନ୍ନ ଶୈଳୀରେ ମଣ୍ଡା ପିଠା କିପରି ପ୍ରସ୍ତୁତ କରାଯିବ, ତା'ର ଭିଡ଼ିଓ ମଧ୍ୟ ସେୟାର କରିଛି। 10 ପୁରଦିଆ ମଣ୍ଡା ପିଠା, କଳସ ଡିଜାଇନ୍, ବହୁତ ପ୍ରକାର ଡିଜାଇନର ପିଠା ପ୍ରସ୍ତୁତ କରିକି ତା'ର ଭିଡ଼ିଓ ମୁଁ ସେୟାର କରିଛି। ଚ୍ୟାନେଲରେ ଭିଡ଼ିଓ ରହିଛି। ଯଦି ମଣ୍ଡା ପିଠା ଗଢ଼ିବାର ଶୈଳୀ ଜାଣିବାକୁ ଚାହୁଁଥିବେ, ସେ ଭିଡ଼ିଓଟି ଆପଣ ଦେଖିନେବେ। ଦେଖନ୍ତୁ କେମିତି ଲେୟାର ହେଇକି ରହିଛି। ମୁଁ 3ଟି ଲେୟାର କରିଥିଲି, ତ 3ଟି ଲେୟାର ରହିଛି। ଏମିତି ଆପଣ 5 କିମ୍ବା 7ଟି ଲେୟାର କରିକି ପିଠା ତିଆରି କରିବେ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ, ଓଷା ବ୍ରତ ଏବଂ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଏସବୁ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଯଦି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। କମେଣ୍ଟରେ ଲେଖିବେ ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।